ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଚୈତନ୍ୟಂ ସୁମନಂ ମନಂ ମନମନಂ ମାନಂ ମନಂ ବାମନಂ ବିଶ୍ୱାସାରସରಂ ସରಂ ସରସରಂ ସାରಂ ସରಂ ବାସରಂ ମାୟାଜାଲଧବಂ ଧବಂ ଧବଧବಂ ଧାବಂ ଧବಂ ମାଧବಂ କୈଳାସାଦିଭବಂ ଭବಂ ଭବ ଭବಂ ଭାବಂ ଭବಂ ମାଧବಂ ଭାବಂ ଭବಂ ମାଧବಂ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଚକାଚକା ନୟନ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥା। ଆହା, ପତିତ ପାବନଙ୍କର ସେଇ ଚକାଚକା ନୟନ ଦର୍ଶନରେ ସମସ୍ତ ଭକ୍ତ ହେଉଛନ୍ତି ମୁକ୍ତି ପ୍ରାପ୍ତି ହେଉଛନ୍ତି। କାହିଁକିନା ମହାପ୍ରଭୁ ଏଠି ମୁକ୍ତି ସମସ୍ତଙ୍କୁ ବାଣ୍ଟୁଛନ୍ତି ଆଜ୍ଞା। ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସମସ୍ତଙ୍କୁ ମୁକ୍ତି ହିଁ ମହାପ୍ରଭୁ ପ୍ରଦାନ କରୁଛନ୍ତି। ଯେଉଁ ମୁକ୍ତି ପାଇବା ପାଇଁ ସମସ୍ତେ ଧାଇଁ ଆସିଛନ୍ତି ଆଜ୍ଞା। ଦୁଇ ହାତକୁ ଟେକି ଦେଇ ଆଜାନୁବାହୁ ଧୃତସର ଯେପରି ଭାବରେ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ନାମକୁ ସ୍ମରଣ କରି ମହାପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି। ମୁଁ ଜଣେ ପତିତ, ମୁଁ ପତିତ, ଆପଣ ହେଉଛନ୍ତି ପତିତ ପାବନ, ମୋତେ ଆପଣ ଉଦ୍ଧାର କରନ୍ତୁ। ପତିତଟିଏ ଆସେ ପତିତ ପାବନଙ୍କର ପାଖକୁ, ମହାପ୍ରଭୁ ସବୁ ଦୋଷ ମୋର କରିବ କ୍ଷମା, କାହିଁକିନା ଆପଣ ହିଁ ସବୁ ଦୋଷ ତ୍ରୁଟିକୁ କ୍ଷମା କରିବାର ସମର୍ଥ ଆପଣଙ୍କର ପାଖରେ ରହିଛି। ଆପଣ ମୋର ସମସ୍ତ ପ୍ରକାରର ଦୋଷ ତ୍ରୁଟିକୁ ଆପଣ କ୍ଷମା କରି ଆପଣଙ୍କର ସେଇ ପଦାରବିନ୍ଦରେ ମୋତେ ସ୍ଥାନ ପ୍ରଦାନ କରନ୍ତୁ। ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କର ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ଚାଲିଥିଲା, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଥିଲେ। ମହାପ୍ରଭୁଙ୍କର କୋଟି କୈବଲ୍ୟନାଥଙ୍କର ଯେତେବେଳେ କଥା ଆସେ, ଅନେକ ରହସ୍ୟପୂର୍ଣ୍ଣ ରହିଛି ମହାପ୍ରଭୁଙ୍କର ମନ୍ଦିର ଭିତରେ। ତା ଭିତରେ ଗୋଟିଏ ରହିଛନ୍ତି ବୃକ୍ଷ, ଯାହାର ନାମ ହେଉଛି କଳ୍ପ ବୃକ୍ଷ। ଏ କଳ୍ପ ବୃକ୍ଷକୁ କାହିଁକି ପରିକ୍ରମା କରାଯାଏ ସେ କଥା ତ ଜାଣିବା। ଭାରତରେ ଚାରୋଟି ବଟ ସଂସ୍କୃତି ରହିଛି, ଉତ୍କଳରେ ସପ୍ତବଟ କଥା ରହିଛି। ଯେତେବେଳେ ଚାରିଟି ବଟ କଥା ରହିଛି ତା ସମ୍ପୂର୍ଣ୍ଣ ଭାବରେ ଜାଣିବା ଦରକାର। ଇଏ କ'ଣ ଚାରୋଟି ବଟ ନା ବଂଶୀ ବଟ, ଯାହା ବୃନ୍ଦାବନରେ ବିରାଜମାନ କରିଛନ୍ତି ଆଜ୍ଞା। ବଂଶୀ ବିଭୂଷିତ କରା ନବନୀର ଦାବା, ସେଇ ବଟର ନାମ ମଧ୍ୟ ବଂଶୀ ବଟ ବୋଲି କୁହାଯାଇଛି। ଯେହେତୁ ବଂଶୀ ବଟ ମହାପ୍ରଭୁଙ୍କର ଅନେକ ଲୀଳାର ସାକ୍ଷୀ ମଧ୍ୟ। ତାପରେ ଆପଣ ଦେଖିବେ ବାଞ୍ଛା ବଟ, ନିକୁମ୍ବିଲା ବଟ ଆଉ କଳ୍ପ ବଟ। ଯେପରି ଭାବରେ ଆପଣ ସଙ୍ଗମସ୍ଥଳୀ ଆପଣ ଯିବେ, ସେଠାରେ ରହିଛି ମଧ୍ୟ ବଟ। ସେଭଳି ଭାବର ସହିତ ଆପଣ ଯିବେ ଯେତେବେଳେ ସ୍ୱତନ୍ତ୍ର ଭାବର ସହିତ ଯେଉଁ ସ୍ଥାନରେ ସମସ୍ତେ ପିଣ୍ଡଦାନ କରିଥାନ୍ତି ଗୟା, ସେଠାରେ ମଧ୍ୟ ଗୋଟିଏ ବଟ ରହିଛି, ଯେଉଁ ବଟ ତଳେ ସୀତାଦେବୀଙ୍କର ସ୍ୱତନ୍ତ୍ର ଭାବର ସହିତ ପିଣ୍ଡଦାନ କରିଥିଲେ। ସେଭଳି ଭାବରେ ଏଠାରେ ଅଛନ୍ତି ସପ୍ତବଟର କଥା, ତା ଭିତରେ କଳ୍ପବଟ ମଧ୍ୟ। ସେଥିପାଇଁ ଅନେକ ବଟ କଥା ଯେତେବେଳେ ଆସିଛି, ଏ କଳ୍ପବଟର କଥା ସ୍ୱତନ୍ତ୍ରତା ରହିଛି। ଏ ସପ୍ତବଟ କ'ଣ କ'ଣ ନା, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ନେଇ କେନ୍ଦ୍ର କରି ଅନେକ କଥା ରହିଛି। ସେଭଳି ଭାବରେ 8ଟି ଶିବଲିଙ୍ଗ, ଯାହାଙ୍କୁ ଅଷ୍ଟଶମ୍ଭୁ, ଅଷ୍ଟଦେବୀ ପୁରାଣରେ ବର୍ଣ୍ଣନା କରାଯାଇଛି, ଅଷ୍ଟଚଣ୍ଡୀ, ସେଭଳି ଭାବରେ ପଞ୍ଚତୀର୍ଥ, ଆଉ ସେଇଭଳି ଭାବରେ 7ଟି ଗୋଟି ବଟ, କଳ୍ପବଟ ଯାହାକୁ କୁହାଯାଇଛି, ବଟବୃକ୍ଷ ବା ସପ୍ତବଟ ବିଶେଷ ଭାବରେ ପୂଜା ପାଉଛନ୍ତି। ବଟବୃକ୍ଷ ଆମ ହିନ୍ଦୁ ପରମ୍ପରାରେ ଉପାସନାର ନିମନ୍ତେ ବିଶେଷ ମର୍ଯ୍ୟାଦା ଲାଭ କରିଛି। ଅନେକ ଋଷି ମୁନିମାନେ ଏଇ ବଟବୃକ୍ଷ ମୂଳରେ ତପସ୍ୟା କରି ଅନେକ ସିଦ୍ଧି ପ୍ରାପ୍ତି ହୋଇଛନ୍ତି ବୋଲି ମଧ୍ୟ ପ୍ରମାଣରେ ଅନେକ ଶାସ୍ତ୍ରରେ ପ୍ରମାଣ ମିଳିଥାଏ। ଅନେକ ପୁରାଣରେ ବଟମୂଳରେ ରଚନା ହୋଇଥିବା ଅନେକ ଶାସ୍ତ୍ରର କଥା ମଧ୍ୟ ରହିଛି। ସେଭଳି ଭାବରେ ଏଠାରେ ବଟ ସପ୍ତବଟ, କଳ୍ପବଟ, ଅଘୋର ବଟ, ନିକୁମ୍ବିଲା ବଟ, କାମ୍ୟ ବଟ, କୁଆଁରୀ ବଟ, ଗୋଛନ୍ଦା ବଟ, ସୁଲାଖିଆ ବଟ। ଯେତେବେଳେ ଆମେ ଯିବା ଏ ସପ୍ତବଟ କଥା, ସପ୍ତବଟରେ ସୁଲାଖିଆ ବଟ ଯେଉଁଠାରେ ଗଲେ ମର ଶରୀର ମଧ୍ୟ ଯେତେବେଳେ ବଡ଼ଦାଣ୍ଡରେ ଯାଇଥାନ୍ତି ସ୍ୱର୍ଗଦ୍ୱାରକୁ ଯିବା ଦାହ ନିମନ୍ତେ ଉଆଁସ ଦାଣ୍ଡ ଦେଇ ନିଆଯାଇଥାଏ ସବୁକୁ, ଏଠି ସୋଲାବଟ ନିକଟରେ ବାଟ ବିଶ୍ରାମ ନେଇଥାନ୍ତି। ପୁଣି କାନ୍ଧେଇଲା ବେଳେ ସବୁ ଅଧିକ ଓଜନିଆ ଲାଗିଥାଏ। କୁହାଯାଇଛି ଯେ କି ସମସ୍ତ ପ୍ରକାରର ଯିଏ ଯେଉଁମାନେ ନେଇକି ଯାଇଛନ୍ତି, ଏଇ ବିଶ୍ୱାସ ଅଛି ଯେ ଏବେ ପୁରା ଏ ଯେଉଁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ପକା ରାସ୍ତା ତ ହୋଇଗଲାଣି, ଯିବାର ସହଜ ମଧ୍ୟ। ଆଗେ ସେଇ ବରଗଛ ଠାରୁ ବାଲି ସଡ଼କ ଆରମ୍ଭ ହୋଇଥିଲା। ସମସ୍ତଙ୍କର ବିଶ୍ୱାସ ଏଇଠାରୁ ପ୍ରେତ ସବାର ହୁଏ। କାହିଁକି ନା ଗୋଟିଏ କଥା ରହିଛି, ବାବନା ଭୂତର କଥା, ଯେ ଜଗିଛି ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର। ଏ ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ମହାପ୍ରଭୁ ବାମନ ରୂପର ବିରାଜମାନ କରି ଯେତେବେଳେ ପ୍ରବେଶ କରନ୍ତି, ସେତେବେଳେ ବାବନା ଭୂତ ଯାଏ ସେଇ ସୁଲାଖିଆ ବଟ ପାଖକୁ। ଏଇ ବିଶ୍ୱାସ ମଧ୍ୟ ରହିଛି, କାହିଁକିନା ଏଇ ସମୟରେ ଏଠାରେ ହିଁ ତାର ସ୍ଥାନ ରହିଥାଏ। ପ୍ରାୟତଃ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ଠାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସେ ସୋଲାଖିଆ ବଟ ପାଖରେ ହିଁ, ସୋଲାଖିଆ ବଟରେ ହିଁ ରହିଥାନ୍ତି। କାହିଁକିନା ପ୍ରେତମାନଙ୍କର ସ୍ଥାନ କିଛି ନା କିଛି ଦିଆଯାଇଛି। ସେ ବାବନାଭୂତ ଯେହେତୁ ତାର ମଧ୍ୟ ଅନେକ ପ୍ରମାଣ ମିଳିଛି, ସେହି ସମୟରେ ବହୁତ ଡାଳ ମଧ୍ୟ ଭାଙ୍ଗି ଯାଇଥାଏ ସୋଲାଖିଆ ବଟରେ, ଏକଥା ମଧ୍ୟ ପ୍ରମାଣ ମିଳିଥାଏ। କାହିଁକିନା ମହାପ୍ରଭୁଙ୍କର ପ୍ରେତଭୂମି ଆରମ୍ଭ ହୋଇଥାଏ ସେଇଠାରୁ। ଶ୍ମଶାନ ଆଶ୍ରୀ ଲଙ୍ଗୁଳି ବିଭୂତି ବୋଳା ଓ ଘୋରା ବାବାମାନେ ଏହି ବଟ ତଳେ ରାତ୍ର ତପସ୍ୟା ଓ ସାଧନା କରୁଥିଲେ। କୁହାଯାଇଛି କନ୍ନାମଗିରି ଯୋଗୀ ଏହି ବଟବୃକ୍ଷ ତଳେ ରହୁଥିଲେ। ଯେହେତୁ ସେ ବତୁରା ବୁଟ ଖାଇବା ସହିତ ତାକୁ ମଧ୍ୟ ସୋଲାଖିଆ ବାବା ମଧ୍ୟ କହୁଥିଲେ। କେବଳ ସେ ବୁଟ କେବଳ ଖାଉଥିଲେ ବା ସୋଲା ଖାଇଥିବା ଦ୍ୱାରା ନାମରେ ସମ୍ବୋଧନା କରାଯାଉଥିଲା। ସେ କାଳରୁ ଏହି ବଟ ବୃକ୍ଷଟି ସୋଲାଖିଆ ବଟ ନାମରେ ପ୍ରସିଦ୍ଧି ଲାଭ କରିଛି। ଏହି ସୋଲାଖିଆ ବଟ ପୁରୀ ଶ୍ରୀକ୍ଷେତ୍ରସ୍ଥ ଯେଉଁ ଆପଣ ଯିବେ ସ୍ୱର୍ଗଦ୍ୱାର ଯିବା ବାଟରେ ପଡ଼ିଥାଏ। ଏ ହେଉଛି ସୋଲାଖିଆ ବଟର କାହାଣୀ। ତା ଭିତରେ ଦେଖିବେ ଗୋଛନ୍ଦା ବଟ, ଗୋଛନ୍ଦ ବଟ। ଏ ଗୋଛନ୍ଦ ବଟ କେଉଁଠାରେ? ଆମେ କେବଳ ଶ୍ରୀକ୍ଷେତ୍ରକୁ ଆସୁଥିବା ସମସ୍ତ ଭକ୍ତବୃନ୍ଦମାନେ କେବଳ ଗୋଟିଏ ବଟ କଥା ଜାଣନ୍ତି, ଯେହେତୁ କଳ୍ପ ବଟ। ଏ କଳ୍ପବଟର ପରିକ୍ରମାର ତ ଫଳ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ସମସ୍ତ କଳ୍ପନାକୁ ଯିଏ ପୂର୍ଣ୍ଣ କରନ୍ତି ତାଙ୍କର ନାମ ହେଉଛି କଳ୍ପବଟ। କିନ୍ତୁ ଏଇ ଯେଉଁ ବଟ କଥା ଆସିଛି, ଏ ବଟର ସଂସ୍କୃତି କଥା ଯେତେବେଳେ ଆସିଛି ତାହା ମଧ୍ୟ ସମସ୍ତେ ଜାଣିବା ଦରକାର। ଆଉ ଯେଉଁ ବଟ ରହିଛି ସେ କିପରି ଭାବରେ କେଉଁ ସ୍ଥାନରେ ଗୋଛନ୍ଦ ବଟ। ଏହି ବଟ ବୃକ୍ଷଟି ଶ୍ରୀକ୍ଷେତ୍ରର ଗନ୍ଧର୍ବ ମଠ, ଯାହା ପ୍ରଥମେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଶ୍ରମ ଥିଲା, ଏଠାରେ ରହିଛି। ବିଖ୍ୟାତ ମାଳିକା ରଚନାକାର ମହାପୁରୁଷ ଅଚ୍ୟୁତାନନ୍ଦ ଏହି ବଟବୃକ୍ଷ ମୂଳରେ ତାଙ୍କର ସାଧନା କରିଥିଲେ। ଏଇଠାରେ ସେ ଶୂନ୍ୟ ପୋଥି ପରମ୍ପରା ସୃଷ୍ଟି କରିଥିଲେ, ଯେଉଁଥିରେ କିଛି ଲେଖା ନାହିଁ। କୌଣସି ଜିଜ୍ଞାସୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଭାଗ୍ୟ ଭବିଷ୍ୟତ ସମ୍ବନ୍ଧରେ ପ୍ରଶ୍ନ କଲେ ସେ ପ୍ରଶ୍ନର ସମାଧାନ ସେ ସିଦ୍ଧ ପୋଥିରେ ଲିଖିତ ହୋଇଯାଇଥାଏ। ଅଚ୍ୟୁତାନନ୍ଦ ମାଳିକାରେ ଅଛି, ସମୟ ଆସିଲେ ଅନେକ ଶୂନ୍ୟ ପୋଥି ଏ ଗୋଛନ୍ଦ ବଟ ବା ବଟବୃକ୍ଷରୁ ମିଳିବ। ସତ୍କାର୍ଯ୍ୟ ନିମନ୍ତେ ଏହି ବଟ ତଳେ କୁହାଯାଇ ଶରଣାପନ୍ନ ହେଲେ ତାହା ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ଗୋଛନ୍ଦା ବଟଟିକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ସହିତ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଯୋଡ଼ି ଦେଇଛନ୍ତି। ଅନେକ କଥା ରହିଛି ଆଜ୍ଞା। ତା ଦେହରେ ତାପରେ ରହିବ କୁଆଁରୀ ବଟ। ଏ କୁଆଁରୀ ବଟ କେଉଁଠାରେ? ପୂର୍ବ କାଳରେ ଜଗନ୍ନାଥଙ୍କର ତୀର୍ଥଯାତ୍ରୀମାନେ ଚାଲି ଚାଲି ପୁରୀକୁ ଆସୁଥିଲେ। କୁଆଁରୀ ବଟ ବୃକ୍ଷଟି ଜଗନ୍ନାଥ ସଡ଼କ ଦେଇ ଆସୁଥିବା ସମୟରେ ବାଟମଙ୍ଗଳା ମନ୍ଦିର ପୂର୍ବରୁ ବାଟଗାଁ ଘାଟରେ ରାସ୍ତା କଡ଼କୁ ଲାଗିକି ଥିଲା, ଏବେ ଆଉ ନାହିଁ। ତୀର୍ଥଯାତ୍ରୀ ସେ ସମୟରେ ଏହି ବଟର ତଳେ ଆଶ୍ରୟ ନେଉଥିଲେ। ଲୋକ କଥା ଅନୁଯାୟୀ ଆସାମର କୁଆଁରୀ କାମାକ୍ଷାରୁ ଜଣେ ସାଧନା କରି ଆଗମନ କରିଥିବା ବ୍ୟକ୍ତି ସେଇ ବଟବୃକ୍ଷ ଉପରେ ବସି ପୁରୀକୁ ଆସିଥିବାର କଥା ମଧ୍ୟ ରହିଛି। ସେଥିପାଇଁ କୁଆଁରୀ ବଟ ମଧ୍ୟ ତାଙ୍କୁ କୁହାଯାଇଥାଏ। ତାନ୍ତ୍ରିକତାର ନିତେଇ ଧୁବୁଣୀ କଥା ମଧ୍ୟ ଆପଣ ଜାଣିଛନ୍ତି। ଦୃଷ୍ଟିରେ ସେ ବଟବୃକ୍ଷ ଉପରେ ପଡ଼ିଲା, ତକ୍ଷଣାତ୍ ମନ୍ତ୍ର ବଳରେ ତାନ୍ତ୍ରିକତା ନିତେଇ ଧୁବୁଣୀ ସେଇ ବଟବୃକ୍ଷକୁ ଶୂନ୍ୟରୁ ସେଇ ଘାଟରେ ଓହ୍ଲାଇ ଦେଲେ। କାମାକ୍ଷା ସାଧିକା ଖୁବ୍ ରାଗିଗଲେ ଓ ତାଙ୍କର ତନ୍ତ୍ର କାଟିବାର କାରଣ ପଚାରିଲେ। ନିତେଇ ଧୁବୁଣୀ କିଛି କମ୍ ନଥିଲେ ଆଜ୍ଞା। ସେ କହିଲେ, ଘୋଡ଼ା ହେଉ କି ଗଛ ହେଉ, ତାର ଜୀବନ ଅଛି, ତାର ଉପରେ ବସି ପୁରୀ ଆସିବା ବାହାଦୁରୀ ନ ଦେଖାଅ। କୌଣସି ଜଡ଼ ଉପରେ ବସି ଉଡ଼ିପାରିବ କି? ସାଧନା ନଥିବାରୁ କାମାକ୍ଷା ସାଧିକା ମନା କଲେ ଓ କହିଲେ, ନିଜେ ଉଡ଼ି ଦେଖାଇବ ବୋଲି, ନିଜେ ଉଡ଼ିକି ଦେଖେଇ ପାରିବ? ନିତେଇ ଧୂପଣୀ ସେ କାମାକ୍ଷା ସାଧିକା ଅନୁରୋଧରେ ଗୋଟେ ଖଣ୍ଡିଆ ବନ୍ଧରେ ବସି ଗୋଟିଏ ଖଣ୍ଡିଆ ବନ୍ଧ, ଯେ ଆପଣ ଜାଣିଥିବେ ଘର ଆଗରେ ଯେଉଁ ବନ୍ଧ ଥାଏ, ସେ ଖଣ୍ଡିଆ ବନ୍ଧ ଉପରେ ଏଇ ସ୍ଥାନର ମଧ୍ୟ ଖଣ୍ଡିଆ ବନ୍ଧ ଅଛି। ଏଠାରେ ଗୋଟିଏ ସ୍ଥାନ ମଧ୍ୟ ରହିଛି ଆଜ୍ଞା। ଖଣ୍ଡିଆ ବନ୍ଧ ଉପରେ ବସି ଶୂନ୍ୟରେ ବୁଲି ଆସିଲେ। ସର୍ତ୍ତ ଅନୁଯାୟୀ ସେ କାମାକ୍ଷା ବଟବୃକ୍ଷଟି ସେଇଦିନ ଠାରୁ ମହାପ୍ରଭୁଙ୍କର ଆସିବା ଯିବା ବାଟରେ ମଧ୍ୟ ନାମରେ ପ୍ରସିଦ୍ଧ ଲାଭ କଲା। ଏବେ କିନ୍ତୁ ସେ କୁଆଁରୀ ବଟ ନାହିଁ, 1999 ମସିହା ବାତ୍ୟାରେ ଧ୍ୱଂସ ପାଇଯାଇଛି। କେବଳ କୁଆଁରୀ ବଟ ମୂଳରେ ଥିବା ମହାଦେବ ମନ୍ଦିରଟି ରହିଛି, ଯାହାର ନାମ ହେଉଛି କୁଆଁରୀ ବଟ ମହାଦେବ, ମଧ୍ୟ ପ୍ରସିଦ୍ଧ ଲାଭ କରିଛି। ଆପଣ ଯେତେବେଳେ ଆସିବେ ନିଶ୍ଚିତ ଭାବରେ ଦର୍ଶନ କରିବେ। ସିଂହଙ୍କୁ ଆପଣ ଦେଖୁଛନ୍ତି, ସିଂହ ହେଉଥାଏ ଶକ୍ତିର ପ୍ରତୀକ। ମହାପ୍ରଭୁଙ୍କର ତ ଭୋଗ ପ୍ରସ୍ତୁତି ଚାଲିଛି, ଭୋଗ ନୈବେଦ୍ୟ ମଧ୍ୟ କରାଯିବ। କାମ୍ୟବଟ, ଯାହା ଦୋଳମଣ୍ଡପ ସାଇ ଜହ୍ନି ମୁଣ୍ଡିଆ ଠାରେ, ଯେଉଁଠାରେ ତାକୁ ମଧ୍ୟ ଅଙ୍ଗିରା ବଟ ମଧ୍ୟ କୁହାଯାଇଥାଏ। ଆଶ୍ରମ ଯେଉଁଠାରେ ଅଙ୍ଗିରାଙ୍କର ଆଶ୍ରମ, କାମ୍ୟବଟ ଏହି ଶ୍ରୀ ଅଙ୍ଗିରା ମହର୍ଷିଙ୍କର ଆଶ୍ରମରେ ଅବସ୍ଥିତ। ମହାପ୍ରଭୁଙ୍କର ଦୋଳ ଉତ୍ସବ ଏହି କାମ୍ୟବଟ ତଳେ ମଧ୍ୟ ହେଉଥିଲା। ଆଗରୁ ଯେଉଁ କଥା ରହିଛି, ଶ୍ରୀମନ୍ଦିରର ବେଢ଼ାରେ ଥିବା କଳ୍ପବଟର କାମ୍ୟବଟ ପର୍ଯ୍ୟନ୍ତ ରାସ୍ତା ପବିତ୍ରତା ବହୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏହି ବଟର ଉତ୍ତର ପଟକୁ ଶ୍ରୀ ଜଗନ୍ନାଥଙ୍କର ଦୋଳବେଦୀ ରହିଥିଲା। ମହାପ୍ରଭୁ ରତ୍ନ ସିଂହାସନରୁ ଦୋଳବେଦୀକୁ ଆସୁଥିଲେ ଓ ସେଠାରେ ଦୋଳ ପର୍ବ ପାଳନ କରାଯାଉଥିଲା। ଏବେ କିନ୍ତୁ ତାହା ଆଉ ହେଉନାହିଁ। ଶ୍ରୀ ଜଗନ୍ନାଥ ନ ଆସି ଏବେ ଜାଣିଛନ୍ତି ଆପଣ, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ନିର୍ମିତ ଦୋଳବେଦୀରେ ଦୋଳ ଗୋବିନ୍ଦ ହିଁ ବିରାଜମାନ କରୁଛନ୍ତି। ଏବେ ମଧ୍ୟ ସେଇ ମହାପ୍ରଭୁଙ୍କର କାମ୍ୟବଟ, ଯାହାକୁ ମଧ୍ୟ କୁହାଯାଇଥାଏ ଅଙ୍ଗିରା ବଟ ମଧ୍ୟ ରହିଛି, ଆସିଲେ ମଧ୍ୟ ଦର୍ଶନ କରିପାରିବେ। ତାପରେ ନିକୁମ୍ବିଲା ବଟ, ମନ୍ଦିରର ପଶ୍ଚିମ କୋଣ ଦିଗରେ ଅଳ୍ପ ଦୂରରେ ଯେଉଁଠାରେ ଯମନିକ ତୀର୍ଥ ବୋଲି କୁହାଯାଇଥାଏ। ଏ ପଶ୍ଚିମ ଦିଗକୁ ତ ଯିବାକୁ ପଡ଼ିବ ନାହିଁ, ନୈଋତ କୋଣ ବୋଲି କୁହାଯାଇଥାଏ। ସେ କୋଣରେ ଗଲେ ଜମ୍ବେଶ୍ୱର ମହାଦେବଙ୍କର ଏଇ ନିକୁମ୍ବିଲା ବଟ ପାଖରେ ମଧ୍ୟ ବିରାଜମାନ କରିଛନ୍ତି ଜମ୍ବେଶ୍ୱର। କୁହାଯାଇଛି ନିକୁମ୍ବିଲା ବଟଟି ମହର୍ଷି କଣ୍ଡୁଙ୍କର ସମୟରୁ ରହି ଆସୁଅଛି। ପୁରୀରେ ସାହିଜାତ ସମୟରେ ଯେଉଁ ରାମଲୀଳା ପରିବେଷଣ ହୁଏ, ସେଥିରେ ଅନେକ ଭାବରେ ଜଡ଼ିତ ଆଜ୍ଞା। ନିକୁମ୍ବିଲା ବଟର ବହୁ ପ୍ରାଚୀନ ସମ୍ପର୍କ ରହିଛି ରାମଲୀଳା ସହିତ। କାହିଁକି ନା ଲଙ୍କାଧିପତି ରାବଣ ଯଜ୍ଞ ଧ୍ୟାନରେ ଯଜ୍ଞ ଯେତେବେଳେ କରିଛନ୍ତି, ସେଠାରେ କୁହାଯାଇଛି ଯେ ନିକୁମ୍ବିଲା ବଟବୃକ୍ଷରେ ଯଜ୍ଞ କଲେ। ଏହି ଅନୁସାରେ ଏବେ ମଧ୍ୟ ସାଇଜାତର ରାବଣ ଏଠାରେ ମଧ୍ୟ କ'ଣ କରିଥାନ୍ତି ନା ଯଜ୍ଞ କରିଥାନ୍ତି। ପୁରୀର ବାଲିସାହି ବାସିନ୍ଦା ଏହି ବଟ ତଳେ ଯଜ୍ଞ କରି ଶ୍ରୀରାମଙ୍କୁ ବଧ କରିବାର ଶପଥ ନିଅନ୍ତି। ଏହାକୁ ଯଜ୍ଞ ରକ୍ଷା ନୀତି ମଧ୍ୟ କୁହାଯାଇଥାଏ। ଯଜ୍ଞ ପରେ ରାବଣ ମାର୍କଣ୍ଡେଶ୍ୱର ସାହିତ୍ୟ ଆଖଡ଼ା ଭଗବତୀ କୋଟକୁ ମଧ୍ୟ ଯାଇଥାନ୍ତି। ସେଠାରେ ମା ଭଗବତୀ ନିକଟରେ ଅସ୍ତ୍ର ଗୁହାରି ପୂର୍ବକ ହୋଇଥାଏ। ଗ୍ରହଣ କରି ରାବଣ ଶ୍ରୀରାମଙ୍କୁ ବଦ୍ଧ କରିବା ପାଇଁ ଅସ୍ତ୍ର ମାଗନ୍ତି। ସେ ପ୍ରାର୍ଥନା କରନ୍ତି, ମା, ଯୁଦ୍ଧ ଜିତିବା ପାଇଁ ମୋତେ ଅସ୍ତ୍ର ଦିଅ, ଯଦି ମୁଁ ହାରିଯାଏ ତେବେ ସ୍ୱର୍ଗକୁ ଯିବି, ଯିବା ଲାଗି ନିଶୁଣି ଦିଅ। ଏକଥା ମଧ୍ୟ ଦେଖି ସ୍ୱର୍ଗ ଠାରୁ ଉପରକୁ ପ୍ରାପ୍ତି ହେବ ବୋଲି ରାବଣ ମଧ୍ୟ ଜାଣିଥିଲେ। ଏହା ପରେ ପରେ ରାବଣ ମାଙ୍କର ଠାରୁ ପ୍ରସାଦ ପଣା ପିଅନ୍ତି। ଏକଥା ମଧ୍ୟ ଚାଲିଛି ଏବେ ମଧ୍ୟ। ନିକୁମ୍ବିଲା ବଟକୁ ଦର୍ଶନ ମଧ୍ୟ ଆପଣ କରିପାରିବେ ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଆଗମନ କରିବେ। ଆଉ ଏଇ ବଟର ସଂସ୍କୃତି ରହିଛି। ଏଇ ନିକୁମ୍ବିଲା ବଟକୁ ଯଦି ପରିକ୍ରମା କରନ୍ତି ସପ୍ତବାର, ତାହେଲେ ଯଜ୍ଞର ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ନକୁମ୍ବିଲା ବଟର ମଧ୍ୟ ସଂସ୍କୃତି ରହିଛି। ଅଘୋର ବଟ, ଯାହା ମାର୍କଣ୍ଡେଶ୍ୱର ସାଇ ମାର୍କଣ୍ଡେୟ ମହର୍ଷି ଆଶ୍ରମରେ ରହିଛି ଅଘୋର ବଟ, ଏବଂ ତାର ନିକଟରେ ରହିଛି ଶ୍ରୀ ମାର୍କଣ୍ଡେୟ ତୀର୍ଥ। ଏହି ବଟର ବଟବୃକ୍ଷ ଶିବ ତଥା ଅଘୋରୀ ଉପାସକ ପାଇଁ ବହୁ ରହିଥିଲା ତାତ୍ପର୍ଯ୍ୟପୂର୍ଣ୍ଣ। ଏଠାରୁ ଅଳ୍ପ ଦୂରରେ ରହିଛି ମଧ୍ୟ ଯେଉଁ କଥା ରହିଛି, ଶ୍ମଶାନ ମଧ୍ୟ ରହିଛି। ଆପଣମାନେ ମଧ୍ୟ ଜାଣିଥିବେ, ଶ୍ମଶାନ ଭୈରବୀ ଯାହାଙ୍କୁ ମଧ୍ୟ କୁହାଯାଇଥାଏ। ଅଘୋର ବଟ ତଳେ ଶ୍ରୀ ମାର୍କଣ୍ଡେୟ ମହର୍ଷି ସିଦ୍ଧିଲାଭ କରିଥିଲେ। ପ୍ରଳୟ କାଳରେ ଯେତେବେଳେ ଚାରିଦିଗରେ ଜଳ ଭରିଗଲା, ସେତେବେଳେ ଗୋଟିଏ ବଟ ବୃକ୍ଷ ପତ୍ରର ଶିଶୁ ଭାସମାନ ହେବା କଥା, ଏକଥା ମଧ୍ୟ ଆପଣ ଜାଣିଛନ୍ତି। ଯେତେବେଳେ ଆସିବେ ମାର୍କଣ୍ଡେୟଙ୍କର ପାଖକୁ, ସେତେବେଳେ ନିଶ୍ଚିତ ଭାବରେ ଅଘୋର ବଟ ପାଖରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଅର୍ଥାତ୍ ସେ ବଟକୁ ମଧ୍ୟ ପ୍ରଣାମ କରିବେ। ତାପରେ କଳ୍ପବଟ କୁହାଯାଇଛି ଯେ କଳ୍ପବଟର କଥା କ'ଣ କହିବା, ଯେଉଁ ବଟ ଦେଖିବା ମାତ୍ରକେ ସମସ୍ତ ପ୍ରକାରର ଆମ ଭିତରେ ଥିବା କଳ୍ପନାକୁ ପୂର୍ଣ୍ଣ କରିଦିଅନ୍ତି। ସେଇ ବଟର ସଂସ୍କୃତି ଅନେକ ରହିଛି। କାହିଁକି ନା କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ଅନେକ ମୁକ୍ତିର ପନ୍ଥକୁ ମହାପ୍ରଭୁ ଏଠାରେ ଖୋଲି ଦେଇଛନ୍ତି ଆଜ୍ଞା। ତା ଭିତରେ ଗୋଟିଏ ମୁକ୍ତିର ପନ୍ଥ ହେଉଛି କଳ୍ପବଟ। ସେଥିପାଇଁ କୁହାଯାଇଛି ଗୋପାଳ ସହସ୍ର ନାମରେ, କଳ୍ପବୃକ୍ଷ ମହାବୃକ୍ଷ ଦାନ ବୃକ୍ଷ ମହାଫଳ। ଏ କଳ୍ପବୃକ୍ଷର ଅନେକ ପ୍ରମାଣ ମଧ୍ୟ ରହିଛି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଆଗମନ କରିଛନ୍ତି, ସେତେବେଳେ ଏ କଳ୍ପବୃକ୍ଷକୁ ମଧ୍ୟ ପଚରା ଯାଇଛି, ଏ ମନ୍ଦିର କିଏ ଗଢ଼ିଛନ୍ତି? ସେତେବେଳେ ପ୍ରମାଣ ସ୍ୱରୂପ ମଧ୍ୟ କଳ୍ପବଟ ପ୍ରଦାନ କରିଛନ୍ତି। ଯେପରି ଭାବରେ ଅକୁମାରୀ କୂର୍ମ କଥା ରହିଛି, ଏ ଅନେକ ପ୍ରକାର ତା ଦେହରେ କିମ୍ବଦନ୍ତୀ ମଧ୍ୟ ରହିଛି। ଏ କଳ୍ପ ବୃକ୍ଷ ଯେଉଁଠାରେ ମୂଳରେ ରହିଛନ୍ତି ବ୍ରହ୍ମା, ମଧ୍ୟରେ ମଧ୍ୟ ରହିଛନ୍ତି ସ୍ୱୟଂ ଭାବର ସହିତ ସଦାଶିବ, ଉର୍ଦ୍ଧ୍ୱ ଦେଶରେ ବିରାଜମାନ କରିଛନ୍ତି ମହାବିଷ୍ଣୁ ଆଜ୍ଞା। ସେଥିପାଇଁ ଏ ବଟର ସ୍ୱତନ୍ତ୍ରତା ଅଛି। ଆଉ ଚତୁଃପାର୍ଶ୍ୱରେ ପଞ୍ଚମହାଦେବ ବିରାଜମାନ କରିଛନ୍ତି ଆଜ୍ଞା। କିପରି ଭାବରେ ଗଣେଶ ମଧ୍ୟ ବିରାଜମାନ କରିଛନ୍ତି, ବଟ ଗଣେଶ। ତା ସହିତ ଦେବୀ ହିସାବରେ ମଧ୍ୟ ଦେଖିବେ ମଙ୍ଗଳା ବଟ ମୂଳେ ତୁ, ସେଠାରେ ମଧ୍ୟ ବଟ ମଙ୍ଗଳା ରହିଛନ୍ତି। ଆଉ ପଞ୍ଚ ମହାଦେବ ଠାରେ ରହିଛନ୍ତି ଚତୁଃପାର୍ଶ୍ୱରେ। ଗଣେ ନାରାୟଣ, ନାରାୟଣ କିଏ ନା ମହାପ୍ରଭୁ ବଟସ୍ୟ ପତ୍ରସ୍ୟ ଫୁଟେ ଶୟନಂ ବାଲ ମୁକୁନ୍ଦಂ ମନସା ସ୍ମରାମି। ବାଳକ ରୂପରେ ମହାପ୍ରଭୁ ସେଠାରେ ବିରାଜମାନ କରିଛନ୍ତି। ସେ ବଟ ବୃକ୍ଷର ଏକ ପତ୍ରରେ ଶୟନ କରି ସେ ମଧ୍ୟ ନାରାୟଣ ରୂପରେ ବିରାଜମାନ କରିଛନ୍ତି। ତା ସହିତ ମଧ୍ୟ ବଟ ଜଗନ୍ନାଥ ମଧ୍ୟ ବିରାଜମାନ କରିଛନ୍ତି। ସେଠାରେ ମଧ୍ୟ ଦେଖିବେ ଯଦି ବଟ କୃଷ୍ଣ ମଧ୍ୟ ବିରାଜମାନ କରିଛନ୍ତି। ଏ ସମସ୍ତ ପ୍ରକାରର ନାରାୟଣଙ୍କର ଦୃଷ୍ଟି ମଧ୍ୟ ହେଇଥାଏ। ଏଇ ବଟର ଟିକିଏ ଆଗକୁ ଗଲେ ଭାସ୍କର ମଧ୍ୟ ବିରାଜମାନ କରିଛନ୍ତି, ଯାହା ଯନ୍ତ୍ର ମାଧ୍ୟମରେ। କାହିଁକି ନା ଏଇ ବଟର ଛାଇ ମଧ୍ୟ ସେ ମନ୍ଦିର ପାଖକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପଡ଼ିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିବେ। ଆପଣମାନେ ମହାପ୍ରଭୁଙ୍କର ଯେହେତୁ ଭିତରେ ବଲ୍ଲଭ ପାଇଁ ବ୍ୟବସ୍ଥା ଚାଲିଲାଣି, ସେଥିପାଇଁ ଏବେ ଦର୍ଶନ ବନ୍ଦ ରହିଛି। ଆସୁଥିବା ଅଗଣିତ ଭକ୍ତବୃନ୍ଦମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଆଦେଶକୁ, କେତେବେଳେ ଆସିବ ଆଦେଶ, ମହାପ୍ରଭୁଙ୍କର ପାଖକୁ ଯାଇ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେବେ। ମହାପ୍ରଭୁଙ୍କର ଏଠାରେ ସିଂହଦ୍ୱାରରେ ଥିବା ପତିତ ପାବନଙ୍କୁ ସମସ୍ତ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ନାମକୁ ସ୍ମରଣ କରୁଛନ୍ତି। ଏହାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ କଳ୍ପବଟର କଥା ଆସିଛି, ଏ ସମସ୍ତ ପ୍ରକାରର ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତେ। ପଞ୍ଚଦେବତା ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ପାଖରେ। ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ। ମହାପ୍ରଭୁ ହେଉଛନ୍ତି ଚାରି ବେଦର କଥା। ସେଠାରେ ପଞ୍ଚ ମହାଦେବ ବିରାଜମାନ କରିଛନ୍ତି, ପଞ୍ଚତତ୍ତ୍ୱର କଥା। କାହିଁକିନା କଳ୍ପବଟ ଯାହାକୁ କଳ୍ପନା କରିଦେଲେ, ଚିନ୍ତା କରିଦେଲେ ସମସ୍ତ ପ୍ରକାରର ଦୋଷ ତ୍ରୁଟିକୁ ମଧ୍ୟ ବିନାଶ କରିଦିଅନ୍ତି। ସେଥିପାଇଁ ଏ କଳ୍ପବଟ ରହିଛି ଅନେକ ରହସ୍ୟ, ଯାହାକୁ ମାନସିକ କରି ଭକ୍ତବୃନ୍ଦମାନେ କ'ଣ କରନ୍ତି, ପାଇଥାନ୍ତି ସମସ୍ତ ପ୍ରକାରର ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଇଥାଏ। ଅପୁତ୍ରିକ ଲଭଇ ପୁତ୍ର, ନିଧନୀ ବଲିଥାଏ ଧନୀବାନ। ନିର୍ଧନୀ ମାନେ ଧନବାନ ହୋଇଯାଇଥାନ୍ତି। ତା ସହିତ ଯିଏ ଯାହା କାମନା କରିଥାନ୍ତି, କାମନା କଳ୍ପତରୁ, ସମସ୍ତ ପ୍ରକାରର କଳ୍ପନାକୁ ସେ ମଧ୍ୟ ଏଠାରେ ଚରିତାର୍ଥ କରିଥାନ୍ତି। ଗୋଟିଏ କଥା ମଧ୍ୟ ରହିଛି ଆଜ୍ଞା, ଅନେକ ଜମିଦାର ଆସନ୍ତି। ସେଭଳି ଭାବରେ ଖଣ୍ଡପଡ଼ାର ଜମିଦାର ମହାପ୍ରଭୁଙ୍କର ପାଖକୁ ଆସିଥିଲେ। ପ୍ରତ୍ୟେକ ସମୟରେ ଆସନ୍ତି ଆଉ ଅନେକ ଧନ ସମ୍ପତ୍ତି ଥିଲେ ମଧ୍ୟ ଦୁଃଖୀ ଭାରି। ଅନେକ ଧନ ସମ୍ପତ୍ତି ଥାଇ ପୁଣି ଦୁଃଖ କ'ଣ? ଧନ ସମ୍ପତ୍ତି ରହିଛି, ସମସ୍ତେ ଅଛନ୍ତି ସେବା କରିବା ପାଇଁ, ପୁଣି ଦୁଃଖ କ'ଣ? ଦୁଃଖ ହେଉଛି ସବୁ ଥାଇ ମଧ୍ୟ ସନ୍ତାନ ସନ୍ତତି ନାହିଁ। ସନ୍ତାନ ସନ୍ତତି ନଥିବା ଦ୍ୱାରା ଇଏ ହେଉଛି ବଡ଼ ଦୁଃଖ। କ'ଣ କରାଯିବ? ସବୁବେଳେ ଆସନ୍ତି, ମହାପ୍ରଭୁଙ୍କୁ ଜଣାନ୍ତି। ମହାପ୍ରଭୁ ତ ସଦାସର୍ବଦା କେଉଁ ମାଧ୍ୟମରେ ତ କହିବେ ନା, ସେଥିପାଇଁ ମାଧ୍ୟମ ଦେଖିଲେ ଯେ ଏ ସେବକମାନଙ୍କର, ସେବକମାନେ ସବୁବେଳେ ଦେଖନ୍ତି ଜଣେ ସାମ୍ଭ୍ରାନ୍ତ ପରିବାରର ଜଣାପଡ଼ୁଛନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଅନେକ ଦିନ ମଧ୍ୟ ରହୁଛନ୍ତି, ପୁନର୍ବାର କୁଆଡ଼େ ଚାଲି ଯାଉଛନ୍ତି। କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ ତାଙ୍କର ଆଖିରେ ଅନେକ ଲୁହ ସଦାବେଳେ ଝରିଥାଏ। ଏ କଥା ଦେଖି ସେବକମାନେ ପଚାରିଲେ, କ'ଣ ହେଇଛି ନା ଅସୁବିଧା କ'ଣ ହେଇଛି? ନା ଧନ ସମ୍ପତ୍ତି ତ ଅନେକ ଅଛି, ତାକୁ ଭୋଗ କରିବା ପାଇଁ ସନ୍ତାନଟିଏ ମହାପ୍ରଭୁ ଆମକୁ ପ୍ରଦାନ କରିନାହାନ୍ତି। କେଉଁ ଜନ୍ମର ପାପ ଆମେ କରିଥିଲୁ କେଜାଣି, ଆଜି ସନ୍ତାନଟିଏ ପ୍ରାପ୍ତି ହେଉନାହିଁ। ସେତେବେଳେ ସେବକମାନେ କହିଲେ ଏଇ ଗୋଟେ କଥା। ସେତେବେଳେ ଅନେକ ପଣ୍ଡିତଙ୍କର ସହିତ କଥାବାର୍ତ୍ତା ହୋଇ ୟାର ବ୍ୟବସ୍ଥା କ'ଣ କରାଯିବ? ନା ୟାର ବ୍ୟବସ୍ଥା ହେଉଛି କଳ୍ପବଟରେ ଯଦି ଇଏ କିଛି ମାନସିକ କରି ଏକ ଗୋଡ଼ି ବାନ୍ଧିବେ, ତାହେଲେ ଏଙ୍କର ମାନସିକ ପୂର୍ଣ୍ଣ ହୋଇଯିବ। ଏ କଥା ଯେତେବେଳେ କଲେ, କ'ଣ କରାଯିବ? ନା ଆପଣ ପଞ୍ଚ ତୀର୍ଥ ଯେଉଁ ଅଛି ସେଠାରେ ସ୍ନାନ କରିକି ଆସନ୍ତୁ। ମାର୍କଣ୍ଡେୟରେ ସ୍ନାନ କରିବେ, ଶ୍ୱେତଗଙ୍ଗାରେ ସ୍ନାନ କରିବେ, ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରିବେ, ତା ସହିତ ମହୋଦଧିରେ ସ୍ନାନ କରି ଆସନ୍ତୁ। ଏଠାରେ ଥିବା ରୋହିଣୀ କୁଣ୍ଡର ଜଳକୁ ଟିକେ ଛିଞ୍ଚି ହେଲା ପରେ ପରେ ଆପଣ ପୁନର୍ବାର ଏଠାକୁ ଆସିବେ। ଏହା ମଧ୍ୟ କରାଗଲା। ସେ ନିଜେ ସକାଳୁ ଯାଇ ସମସ୍ତ ପ୍ରକାର ସ୍ନାନ କରି ଆସିଲେ। ଆସି କଳ୍ପବଟ ପାଖରେ ପହଞ୍ଚିଗଲା ପରେ ପରେ ତାଙ୍କୁ ଗୋଟିଏ ଯେଉଁ ଦେଖିଥିବେ କୁଡ଼ୁଆ ଯେଉଁ ଭାଙ୍ଗି ଯାଇ ସାରିଲା ପରେ ପରେ ତାର ସମ୍ପୂର୍ଣ୍ଣତା ଯେଉଁ ଖପରା ନହେଲେ ଦୀପ ଖପରା, ତାକୁ କ'ଣ କରାଯାଇଥାଏ, ଗୋଟିଏ ସୂତାରେ ବନ୍ଧନ କରାଯାଇଥାଏ। ସଂକଳ୍ପ ସହିତ କିଛି ଛାଡ଼ିବାକୁ ପଡ଼ିଥାଏ ଏଇ ଦ୍ରବ୍ୟ, କାହିଁକିନା ଯେତେ ଛାଡ଼ିବେ ସେତେ ହିଁ ଆପଣଙ୍କର ଭଲ ରହିଥାଏ। କୁହାଯାଇଛି ଯେ କାହିଁକିନା କଷ୍ଟରେ କିଛି କଷ୍ଟ କଲେ କୃଷ୍ଣ ପ୍ରାପ୍ତି ହୁଅନ୍ତି, ଏହି ଅନୁସାରେ ଛାଡ଼ିବାକୁ ପଡ଼ିଥାଏ। ସେଭଳି ଭାବରେ ଗୋଟିଏ ଫଳଟିଏ ଛାଡ଼ି ଏ କଥାକୁ କାହାକୁ ନ ବ୍ୟକ୍ତ କରିବା ପାଇଁ ମଧ୍ୟ କୁହାଗଲା। ଏ ବକ୍ତ ତାହା ମଧ୍ୟ କିଛି ଦିନ ପରେ ମଧ୍ୟ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ଚାଲି ଯାଇଛନ୍ତି, କିଛି ଦିନ ପରେ ମଧ୍ୟ ଗର୍ଭବତୀ ହୋଇଛନ୍ତି। ଏ କଥା ମଧ୍ୟ ଆସିକି ସେ ସେବକଙ୍କର ପାଖରେ ପହଞ୍ଚିଲା। ତାପରେ ଏକ ବାଳକ ଜନ୍ମ ହେଲା ପରେ ପରେ ନା ମହାପ୍ରଭୁଙ୍କୁ ଆମେ କିଛି ଦେବା ପାଇଁ ଚାହୁଁଛୁ। ସେତେବେଳେ ଥିବା ସମସ୍ତ ପ୍ରକାରର ପଣ୍ଡିତମାନେ ସେବକମାନଙ୍କର ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଗୋଟିଏ ବେଶ, ଜନ୍ମ ପରେ ପରେ ଗୋଟିଏ ବେଶ ହୋଇଥାଏ, ଗିରି ଗୋବର୍ଦ୍ଧନ ବେଶ। ଯେଉଁ ବେଶଟି ଏବେ ମହାପ୍ରଭୁଙ୍କର କରାଯାଉଛି ମଧ୍ୟ ଆପଣମାନେ ଜାଣିଥିବେ, ମହାପ୍ରଭୁଙ୍କର ରାମକୃଷ୍ଣ ବା କୃଷ୍ଣ ବଳରାମ ବେଶ। ସେ କୃଷ୍ଣ ବଳରାମ ବେଶ ସେତେବେଳେ ହେଉନଥିଲା, ଗୋବର୍ଦ୍ଧନ ବେଶ ହେଉଥିଲା। ସେ ବେଶର ସମସ୍ତ ପ୍ରକାର ଖର୍ଚ୍ଚ ଯେ କି ମଠ ଏକ ବହନ କରୁଥିଲା, ଯାହା ବଡ଼ ଓଡ଼ିଆ ମଠ। ନା ଏଇ ବେଶଟି ବନ୍ଦ ହୋଇଯାଇଛି, ଆପଣ ଯାଇକି ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ଯାହା ଅର୍ଥ ଲାଗିବ ଆପଣ ସେଇ ବେଶଟିକୁ କରାନ୍ତୁ ଯଦି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି। ସେତେବେଳେ ମଧ୍ୟ ଯାଇଥିଲେ ଆଉ ତାଙ୍କ ସହିତ କଥା ହେଲା ପରେ ବଡ଼ ଓଡ଼ିଆର ଯିଏ ମହାରାଜ ସେ ମଧ୍ୟ କହିଲେ ଯେ ଏଇ ବେଶ ହେବା ପରେ ପରେ ଅନେକ ଅସୁବିଧା ଦେଖାଯାଇଛି। ଯେଉଁ ବର୍ଷ ଏଇ ବେଶ ହୋଇଛନ୍ତି ସେଇ ବର୍ଷ ମହାପ୍ରଭୁଙ୍କର ମନ୍ଦିର ଉପରେ ଆକ୍ରମଣ ହୋଇଛି, ସେଇ ବେଶକୁ ନ କରିକି ଆଉ କିଛି ବେଶ କରାଯାଉ। ତାପରେ କୃଷ୍ଣ ବଳରାମ ବେଶ ମଧ୍ୟ କରାଗଲା। ଏବେ ମଧ୍ୟ ସେଇ ବେଶ ମହାପ୍ରଭୁ ପରିଧାନ କରୁଛନ୍ତି। ସେଥିପାଇଁ ଏ କଳ୍ପବଟର ମହିମା ଅନେକ ଅଛି। ଇଏ ତ ସାମାନ୍ୟ, ପ୍ରତ୍ୟେକ ଦିନ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସି ତାଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ସମସ୍ତେ ମଧ୍ୟ ଗୋଡ଼ିଟିଏ ବାନ୍ଧି ଦିଅନ୍ତି। ଯେଉଁ ଗୋଡ଼ି ହୋଇଯାଇଥାଏ ଏକ କଳ୍ପନାକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିଦିଅନ୍ତି। ଆଉ ଯିଏ ମଧ୍ୟ ପରିକ୍ରମା କରିଥାନ୍ତି, ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଯିଏ ପ୍ରଦକ୍ଷିଣ କରିଥାନ୍ତି ତାଙ୍କର ଏ ସମସ୍ତ ପ୍ରକାରର ପାପ ତାପ ସନ୍ତାପ ଦୂରୀଭୂତ ହୋଇଯାଇ ସେ ଯାହା କଳ୍ପନା କରନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣତା ଲାଭ କରେ। ସେଥିପାଇଁ ପରିକ୍ରମାର ଏଠାରେ ପଞ୍ଚଦେବତାଙ୍କର ପରିକ୍ରମାର ଫଳ ପ୍ରାପ୍ତି ହୋଇଯାଇଥାଏ। ଏଠାରେ କଳ୍ପବଟରେ ପରିକ୍ରମା କରିବା ଦ୍ୱାରା ସମସ୍ତ ପ୍ରକାରର ସାଧନାର ଫଳପ୍ରାପ୍ତି ହୋଇଯାଇଥାଏ। ମହାପ୍ରଭୁଙ୍କର ନାମକୁ ଭଜନ କରି ଆପଣ ମହାପ୍ରଭୁଙ୍କର ନାମକୁ ଭଜନ କରି ପରିଭ୍ରମଣ କରିବେ ନା, ଯେହେତୁ ପରିଭ୍ରମଣ କରିବେ ମହାପ୍ରଭୁଙ୍କର ନାମକୁ ନେଇ, ଏ ନାମ ଗୋଟିଏ ଥର ଜପ କରିବା ଦ୍ୱାରା ଆପଣ ହଜାର ହଜାର ନାମ ଜପର ସହିତ ସମାନ ହୋଇଥାଏ। ସେଥିପାଇଁ ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମନ ଭିତରେ ଚିନ୍ତା କରିବା ଯେ ଆମେ କଳ୍ପବଟର ପରିକ୍ରମା କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା, ତାପରେ ଯାହା ନିର୍ଦ୍ଦେଶ ଆସିବ ମହାପ୍ରଭୁଙ୍କର ଇଚ୍ଛାରେ ତାହା ହିଁ ଆମେ ଦର୍ଶନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।